ବେଲୁନର ଯେଉଁ ବାୟୁ ଅଛି, ବେଲୁନର ବାୟୁ ଆଗକୁ ପଳେଇବ ଆଉ ବେଲୁନଟି କ'ଣ ହବ? ବେଲୁନଟି ପଛ ଆଡ଼କୁ ପଳେଇ ଆସିବ। ତ ଏହା ପାଇଁ ଆମେ ନେଇଛୁ ଗୋଟେ ଗ୍ଲାସ୍, ଗୋଟେ ATM card ଆଉ ଗୋଟିଏ 2 ଟଙ୍କିଆ କଏନ୍। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନ୍ୟୁଟନଙ୍କର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ନିୟମ ଏକ୍ସପେରିମେଣ୍ଟ ଦ୍ୱାରା। ତ ପ୍ରଥମ ଏକ୍ସପେରିମେଣ୍ଟ ଆମର କୁହେ ଜଡ଼ତ୍ୱ ବିଷୟରେ। ତ ଜଡ଼ତ୍ୱ ଆମର ପ୍ରଥମ ନ୍ୟୁଟନଙ୍କ ନିୟମଟି କ'ଣ କୁହେ?
ବସ୍ତୁର ସ୍ଥିରାବସ୍ଥା ବା ସ୍ୱାଭାବିକ ସମବର୍ତ୍ତୀ ଅବସ୍ଥାକୁ ବଜାୟ ରଖିବା ପାଇଁ ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାହାକୁ ଜଡ଼ତ୍ୱ କୁହାଯାଏ।
ତ ଏହି ଏକ୍ସପେରିମେଣ୍ଟଟି ଆମେ କ୍ୟାରମ୍ ବୋର୍ଡ ଦ୍ୱାରା କରିକି ଦେଖିବା। ଏହି ଏକ୍ସପେରିମେଣ୍ଟ ଦ୍ୱାରା ଦେଖିଲେ, ଅନ୍ତିମରେ ଯେଉଁ ଲାଲ ଗୋଟିଟି ଥିଲା, ଆମେ ତା ଉପରେ ବାହ୍ୟ ବଳ ଦେଲୁ, ସେଥିପାଇଁ ସେ ଗୋଟିଟି ଗତିରେ ଆସିଲା। କିନ୍ତୁ ବାକି ଯେଉଁ ଚାରି ଗୋଟି ଗୋଟି ଥିଲେ, ତାହା ଉପରେ କିଛି ବାହ୍ୟ ବଳ ପଡ଼ିଲା ନାହିଁ, ସେଥିପାଇଁ ସେ ଚାରି ଗୋଟି ଗୋଟିଟି ତଳେ ପଡ଼ିଗଲେ। କାରଣ ସେମାନେ ସ୍ଥିର ଅବସ୍ଥାରେ ଥିଲେ ଓ ସ୍ଥିର ଅବସ୍ଥାରେ ରହିବାକୁ ଚାହୁଁଥିଲେ। ଏବେ ଆଉ ଗୋଟେ ଏକ୍ସପେରିମେଣ୍ଟ ଦ୍ୱାରା ଆମେ ଜାଣିବା କେମିତି ନ୍ୟୁଟନଙ୍କର ପ୍ରଥମ ନିୟମ କାମ କରେ। ତ ଏବେ ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ ଦ୍ୱାରା ଜାଣିବା କି ନ୍ୟୁଟନଙ୍କର ପ୍ରଥମ ନିୟମ କେମିତି କାମ କରେ। ତ ଏହା ପାଇଁ ଆମେ ନେଇଛୁ ଗୋଟେ ଗ୍ଲାସ୍, ଗୋଟେ ATM card ଆଉ ଗୋଟିଏ 2 ଟଙ୍କିଆ କଏନ୍। ତ ଏବେ ଆମେ ଏ କପ୍ ଉପରେ ATM କାର୍ଡ଼ଟି ରଖିବା, ତା ଉପରେ ଆମେ ଏହି କଏନ୍ଟିକୁ ରଖିବା। ତ ଏବେ ଆମେ ଦେଖିବା, ଏ ATM କାର୍ଡ଼କୁ ଆଘାତ କରିକି ଦେଖିବା, ତାପରେ କ'ଣ ହେଉଛି ଆମେ ନିଜେ ଦେଖି ପକେଇବା। ଆମେ ATM କାର୍ଡ଼କୁ ଆଘାତ କଲେ ATM କାର୍ଡ଼ଟି ଦ୍ରୁତ ଗତିରେ ବାହାରକୁ ପଳେଇଲା, କିନ୍ତୁ ମୁଦ୍ରାଟି ଜଡ଼ତ୍ୱ ପାଇଁ ସେ ତଳକୁ ପଡ଼ିଗଲା। ମୁଦ୍ରାଟି ସ୍ଥିର ଅବସ୍ଥାରେ ଥିଲା ଆଉ ଜଡ଼ତ୍ୱ ଏହା କୁହେ ଯେ ଯେଉଁ ବସ୍ତୁଟି ସ୍ଥିର ଅବସ୍ଥାରେ ଅଛି ବା ଗତିରେ ଅଛି, ସେ ସେହି ଅବସ୍ଥାରେ ରହିବାକୁ ଚାହେଁ। ତ ଯେତେବେଳେ ମୁଦ୍ରା ଉପରେ କିଛି ବାହ୍ୟ ବଳ ବା ଏକ୍ସଟର୍ନାଲ ଫୋର୍ସ କିଛି ପଡ଼ିଲା ନାହିଁ, ତ ସେ ସ୍ଥିର ଅବସ୍ଥାରେ ରହି ତଳେ ପଡ଼ିଗଲା। ଯେହେତୁ ATM card ଉପରେ କିଛି ବାହ୍ୟ ବଳ ପ୍ରୟୋଗ କରାଗଲା, ସେଥିପାଇଁ ATM କାର୍ଡ଼ଟି ଦ୍ରୁତ ଗତିରେ ବାହାରକୁ ପଡ଼ିଗଲା। କିନ୍ତୁ ମୁଦ୍ରାଟି ଯେହେତୁ ସ୍ଥିର ଅବସ୍ଥାରେ ଥିଲା, ତା ଉପରେ କୌଣସି ବାହ୍ୟ ବଳ ପଡ଼ିଲା ନାହିଁ, ସେଥିପାଇଁ ଏ କଏନ୍ଟି ତଳେ ପଡ଼ିକି ସ୍ଥିର ଅବସ୍ଥାରେ ରହିବାରେ ଚାହିଁଲା। ତ ଏବେ ଆମେ ଜାଣିବା ନ୍ୟୁଟନଙ୍କର ଦ୍ୱିତୀୟ ନିୟମ ବିଷୟରେ, ସେକେଣ୍ଡ ଲ ଅଫ୍ ମୋସନ। ତ ନ୍ୟୁଟନର ଦ୍ୱିତୀୟ ନିୟମ କ'ଣ କୁହେ?
ବଳ ଦିଗରେ ବସ୍ତୁର ସଂବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ, ତାହାକୁ ଦ୍ୱିତୀୟ ନିୟମ କୁହାଯାଏ।
ତ ଦ୍ୱିତୀୟ ନିୟମ ଏହା କୁହେ ଯେ ସଂବେଗର ପରିବର୍ତ୍ତନର ହାର, ମାନେ ସଂବେଗ ଯେଉଁ ପରିବର୍ତ୍ତନ ହେବ, ତାକୁ ପରିବର୍ତ୍ତନ ହେବା ପାଇଁ ଯେତିକି ସମୟ ଲାଗିବ ତାର ହାର ସେ ସମାନୁପାତୀ ହେବ ବଳ ସହିତ, ଆଉ ସେହି ଦିଗରେ ସମ୍ପନ୍ନ ହେବ ଯେଉଁ ଦିଗରେ ବଳଟି ପ୍ରୟୋଗ କରାଯାଇଥିବ। ତ ଏବେ ଆମେ ଦେଖିବା, ଯେତେବେଳେ ବଲଟିକୁ ମୁଁ ଉପରକୁ ଫିକିବି, ବଲକୁ ଏମିତି ଧରିଲା ବେଳେ ବେଶୀ ଫୋର୍ସ ମୋ ହାତକୁ ଲାଗିବ କି ଯେତେବେଳେ ବଲଟି ଫିକିବି ଆଉ ବଲ୍ ଧରି ସାରିଲା ପରେ ଯେତେବେଳେ ତଳକୁ ନିଜ ଆଡ଼କୁ ଘିଚି ନେବି, ସେତେବେଳେ ଅଧିକ ମୋ ହାତରେ ବଳ ଲାଗିବ କି ନାହିଁ, ସେଟା ଆମେ ଦେଖିବା। ଯେତେବେଳେ ବଲଟିକୁ ଆମେ ଯେତେବେଳେ କ୍ଷେତ୍ର ରକ୍ଷକମାନେ ଫିଲ୍ଡିଂ କରନ୍ତି, ବଲଟା ଫିଙ୍ଗିଲା ବେଳେ ସେମାନେ ଧରି ସାରିଲା ବେଳେ ହାତକୁ ପଛ ଆଡ଼କୁ ଟାଣି ଆଣନ୍ତି। ତାର କାରଣ ଏହା ଯେ ଯେତେବେଳେ ବଲଟିକୁ ଆମେ ସେଇ ସମାନ ସ୍ଥିତିରେ ଧରିବା, ତ କ'ଣ ହୁଏ? ବଲର ମୋମେଣ୍ଟମଟି ଚେଞ୍ଜ ବା ବଦଳିବା ପାଇଁ ତାକୁ ସମୟ କମ୍ ମିଳୁଛି। ଯେହେତୁ ସମୟଟି କମ୍ ମିଳୁଛି, ତାହା ଦ୍ୱାରା କ'ଣ ହେବ? ବଳ ହାତ ଉପରେ ବେଶୀ ଲାଗିବ, ସେଥିପାଇଁ ଆମ ହାତକୁ କଷ୍ଟ ହୁଏ। କିନ୍ତୁ ଯେତେବେଳେ ଆମେ ବଲଟିକୁ ଧରିଲା ବେଳେ ପଛ ଆଡ଼ୁ ଘିଚି ଆଣୁ, ତ କ'ଣ ହୁଏ? ବଲଟିର ସଂବେଗ ଯେଉଁ ପରିବର୍ତ୍ତନ ହୁଏ, ପରିବର୍ତ୍ତନ ହେବା ପାଇଁ କିଛି ସମୟ ତାକୁ ମିଳିଯାଏ। ତ ସମୟ ଟିକେ ବଢ଼ିଯିବାରୁ କ'ଣ ହେଇଯାଏ? ଆମ ହାତ ଉପରେ ବଳ କମ୍ ପଡ଼େ ଆଉ ସେଥିପାଇଁ ଆମ ହାତକୁ ଆଘାତ ହୁଏ ନାହିଁ। ତ ଏହା ଥିଲା ଆମର ଦ୍ୱିତୀୟ ନିୟମ ବା ସଂବେଗର ପରିବର୍ତ୍ତନର ହାର।
ଏହି ଭିଡ଼ିଓରେ ଆମେ ଏହା ଜାଣିଲେ। ଏବେ ଆମେ କରିବା ନ୍ୟୁଟନର ତୃତୀୟ ନିୟମ ବିଷୟରେ ଜାଣିବା ଏକ୍ସପେରିମେଣ୍ଟ ଦ୍ୱାରା। ତ ଏକ୍ସପେରିମେଣ୍ଟ ପାଇଁ ଆମେ ନେଇଛେ ଗୋଟିଏ ବେଲୁନ, ଯାହା ଗୋଟିଏ ନଳୀ ଦ୍ୱାରା ବନ୍ଧା ହେଇଛି। ତ ଏହି ଏକ୍ସପେରିମେଣ୍ଟ ଦ୍ୱାରା ଆମେ ଜାଣିବା କି କେମିତି କ୍ରିୟା ବଳ ଓ ପ୍ରତିକ୍ରିୟା ବଳ, ଯାହାକୁ ଆମେ ଇଂଲିଶରେ କହୁ ଆକ୍ସନ୍ ଆଉ ରିଆକ୍ସନ୍ ଫୋର୍ସ, ସେ କେମିତି ବିପରୀତମୁଖୀ ଆଉ ସମାନ ପରିମାଣରେ କାମ କରନ୍ତି। ତ ତୃତୀୟ ନିୟମ ଏହା କୁହେ ଯେ କ୍ରିୟା ବଳ ଆଉ ପ୍ରତିକ୍ରିୟା ବଳ ଦୁହେଁ ବଳ ସମାନ ପରିମାଣରେ ରୁହନ୍ତି ଓ ବିପରୀତମୁଖୀରେ ରୁହନ୍ତି। ତ ଏ ଏକ୍ସପେରିମେଣ୍ଟ ଦ୍ୱାରା ଆମେ ଜାଣିବା, ଏ ବେଲୁନରେ ଏବେ ବାୟୁ ଅଛି। ଯେତେବେଳେ ଆମେ ବେଲୁନର ମୁଖଟାକୁ ଖୋଲିଦେବା ତ କ'ଣ ହବ? ବେଲୁନର ଯେଉଁ ବାୟୁ ଅଛି, ବେଲୁନର ବାୟୁ ଆଗକୁ ପଳେଇବ ଆଉ ବେଲୁନଟି କ'ଣ ହବ? ବେଲୁନଟି ପଛ ଆଡ଼କୁ ପଳେଇ ଆସିବ। ତ ଏହା ଦ୍ୱାରା କ'ଣ ଜଣା ପଡ଼ିବ କି ବେଲୁନ ଭିତରେ ଯେଉଁ ବାୟୁ ଅଛି, ସେ ଯେତେ ବଳରେ ବାହାରକୁ ବାହାରିବ, ସେ ସେତେ ବଳରେ ବେଲୁନଟି ମଧ୍ୟ ପଛକୁ ଯିବ। ତ ଏହା ତୃତୀୟ ନିୟମ ପାଳନ କରେ। ତ ଏବେ ଆମେ ଏହାର ମୁଖଟାକୁ ଖୋଲିକି ଦେଖିବା, ତାପରେ କ'ଣ ହଉଛି ଆମେ ନିଜେ ଦେଖିବା। ହେଲା, ଫୋକସ୍ କରିବା। ତ ଜଣା ପଡ଼ିଲା ବେଲୁନ ଭିତରୁ ଯୋଉ ବାୟୁଟି ବାହାରିଲା, ସେ ଯେତେ ପରିମାଣରେ ବାହାରିଲା, ସେତେ ପରିମାଣରେ ବେଲୁନଟି ମଧ୍ୟ ପଛ ଆଡ଼କୁ ଗଲା ଆଉ ବିପରୀତମୁଖୀ ଦିଗରେ ଗଲା। ତ ଏହା କୁହେ ଆମର ନ୍ୟୁଟନର ତୃତୀୟ ନିୟମ, every action has equal and opposite reaction.